ରାଜନଗର ଭିତରକନିକା ପ୍ରକୃତିର ଶୋଭା ଉପଭୋଗ କରିବା ପାଇଁ ଏବେ ଦେଶ ବିଦେଶର ପର୍ଯ୍ୟଟକଙ୍କର ଭିଡ଼ ଜମୁଛି। ଆଜି ଭିତରକନିକା ପରିଭ୍ରମଣରେ ଆସିଥିବା 28 ଜଣ ପର୍ଯ୍ୟଟକ କୁମ୍ଭୀର ସାଲୁବାଲୁ ନଦୀ ମଝିରେ ଦୀର୍ଘ 2 ଘଣ୍ଟା କାଳ ଅଟକି ରହିଥିଲେ। ସେମାନଙ୍କୁ ନେଇ ଯାଇଥିବା ଦୁଇଟି ବୋଟ୍ ଅଚଳ ହୋଇଯିବାରୁ ପର୍ଯ୍ୟଟକମାନେ ନଦୀ ମଝିରେ ଅଟକି ରହିଥିଲେ। ବନ ବିଭାଗ ବୋଟ୍ ପହଞ୍ଚି ସୁରକ୍ଷିତ ଭାବରେ ପର୍ଯ୍ୟଟକଙ୍କୁ ଉଦ୍ଧାର କରି କୂଳକୁ ଆଣିଥିଲା। କଟକର ବିଦ୍ୟାଧର ପାଣିଙ୍କ ସହିତ ଆସିଥିବା 18 ଜଣ ପର୍ଯ୍ୟଟକ ଗୁପ୍ତି ବୋଟିଂ ପଏଣ୍ଟରୁ ମା ମଙ୍ଗଳା ବୋଟ୍ ନେଇ ଭିତରକନିକା ବୁଲି ଯାଇଥିଲେ। ଗୁପ୍ତିରୁ ଡାଙ୍ଗମାଳ ଆସିଥିଲା। ଭିତରକନିକା ବୁଲି ସାରି ଫେରିବା ବେଳେ ବୋଟ୍ଟି ଭିତରକନିକା ନଦୀର ଗୋଧରାପାଳ ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଚଳ ହୋଇଯାଇଥିଲା।
କିନ୍ତୁ ଏଇ ଯେଉଁ ବୋଟ୍ରେ ଯେଉଁ ବ୍ୟବହାର ହେଉଛି, ଯେଉଁ ଇଞ୍ଜିନ୍, ସେ ଆକ୍ଚୁଆଲି ଆଉଟଡେଟେଡ୍, ସେଇଥିପାଇଁ ଏ ପ୍ରୋବ୍ଲେମ୍।
ଆପଣ ଘରୋଇ ବୋଟରେ ଯାଇଥିଲେ ନା Government ବୋଟ?
ଘରୋଇ। ଘରୋଇ ବୋଟ୍ରେ। ଘରୋଇ ବୋଟ୍ରେ ଯାଇଥିଲୁ। ଆକ୍ଚୁଆଲି ଘରୋଇ ବୋଟ୍ର ସବୁଗୁଡ଼ା ଇଞ୍ଜିନ୍କୁ ଆକ୍ଚୁଆଲି ପୁରା ଯାଞ୍ଚ ହେବା ଦରକାର, ଯେଉଁଗୁଡ଼ାକି ଏଭଳି ହଁ, ପୁରା ଦୃଷ୍ଟି ଦେବା କଥା, ଟିକେ ନୁହେଁ, ଏକଦମ ଦୃଷ୍ଟି ଦେବା କଥା। ଯେଉଁ ନହେଲେ ଏଭଳି ଇଞ୍ଜିନ୍କୁ ଡିସକାର୍ଡ କରିବା କଥା।
ସେହି ସମୟରେ ଯାଜପୁର ରୋଡର 10 ଜଣ ପର୍ଯ୍ୟଟକଙ୍କୁ ଗୁପ୍ତି ଫେରୁଥିବା ମା ଗୁପ୍ତଚଣ୍ଡୀ ବୋଟ୍ ମା ମଙ୍ଗଳା ବୋଟ୍କୁ ଟାଣି ଆଣୁଥିଲା। 500 ମିଟର ଆସିବା ପରେ ମା ଗୁପ୍ତଚଣ୍ଡୀ ବୋଟ୍ର ବେଲ୍ଟ ଛିଣ୍ଡି ଯାଇଥିଲା। ଫଳରେ ଦୁଇଟି ବୋଟ୍ କୁମ୍ଭୀର ସାଲୁବାଲୁ ନଦୀରେ ଅଚଳ ହୋଇ ପଡ଼ି ରହିଥିଲା। ଦୁଇଟି ବୋଟ୍ରେ 28 ଜଣ ପର୍ଯ୍ୟଟକ ଭୟଭୀତ ହୋଇପଡ଼ିଥିଲେ। ପର୍ଯ୍ୟଟକ ଓ ବୋଟ୍ ଡ୍ରାଇଭର ବନ ବିଭାଗକୁ ଏନେଇ ଖବର ଜଣାଇଥିଲେ। ବନ ବିଭାଗର କନ୍ୟାକୁମାରୀ ଓ ପିବି ଆଶିଷ ନାମକ ଦୁଇଟି ବୋଟ୍ ଘଟଣାସ୍ଥଳରେ ପହଞ୍ଚି ପର୍ଯ୍ୟଟକଙ୍କୁ ଉଦ୍ଧାର କରି ଗୁପ୍ତିରେ ସୁରକ୍ଷିତ ଭାବରେ ପହଞ୍ଚାଇଥିଲେ। ରାଜନଗରରୁ ଜଗବନ୍ଧୁ ଖଟୁଆଙ୍କ ରିପୋର୍ଟ, ସଞ୍ଚାର ଲାଇଭ୍।